ଦୃଶ୍ୟ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଅଂଶୁଘାତ ପାଇଁ ସଚେତନତାର ବାର୍ତ୍ତା ଦେଲେ ଦିନେଶ ମଲ୍ଲିକ। ଅଂଶୁଘାତ ପାଇଁ ସଚେତନତା ବାର୍ତ୍ତା ଦେଇଛନ୍ତି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ। କଟକ ବିଏଏମ୍ ଷ୍ଟୁଡିଓରେ ଅଂଶୁଘାତ ପାଇଁ ଏକ ଗୀତ ରେକର୍ଡିଂ ହୋଇଯାଇଛି। ଗୀତଟିକୁ ରଚନା କରିଛନ୍ତି ଯାଜପୁର ଜିଲ୍ଲାର ସୁଲେଖିକା ନଳିନୀ ପ୍ରଭା ଦାସ ଏବଂ ଗୀତଟିକୁ ନିର୍ଦ୍ଦେଶନା ଓ କଣ୍ଠଦାନ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଦିନେଶ ମଲ୍ଲିକ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। 4000ରୁ ଉର୍ଦ୍ଧ୍ୱ ଗୀତ କରି ସେ ଆଜି ବେଶ୍ ପ୍ରଶଂସନୀୟ। କରୋନା ମହାମାରୀ ସମୟରେ ସଚେତନତା ଗୀତ ସୃଷ୍ଟି କରି ସଙ୍ଗୀତ ମାଧ୍ୟମରେ ଅନେକ ଲୋକଙ୍କୁ ବିପଦରୁ ଉଦ୍ଧାର କରିଥିଲେ। ଏହି ଗୀତ ମାଧ୍ୟମରେ ସମସ୍ତଙ୍କ ନିକଟରେ ଏକ ବାର୍ତ୍ତା ପହଞ୍ଚୁ ବୋଲି ଶ୍ରୀ ମଲ୍ଲିକ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି କଟକ ବିଏମ୍ ଷ୍ଟୁଡ଼ିଓରେ ଅଂଶୁଘାତ ପାଇଁ ଗୋଟେ ସଚେତନତାର ଗୀତ ଆଜି ରେକର୍ଡ଼ିଂ ହେଇଛି। ଆଉ ବିଶେଷ କରି ଲେଖିଛନ୍ତି ବରିଷ୍ଠ ଗୀତିକାର ତଥା ପ୍ରଧାନ ଶିକ୍ଷୟିତ୍ରୀ ଶିବନ୍ତ ଉଚ୍ଚ ବିଦ୍ୟାଳୟର ନଳିନୀପ୍ରଭା ଦାସ ମ୍ୟାଡ଼ାମ୍। Thanks ଦେବି ଯେ ଏଭଳି ପ୍ରଚଣ୍ଡ ଖରାରେ ଅଂଶୁଘାତ ପାଇଁ ସାରା ବିଶ୍ୱ ଆଜି ଆତଙ୍କିତ ଭାବରେ, ଏଇ ଖରାରେ, ଯେଉଁ ପ୍ରବଳ ଖରାରେ କି ଘରୁ ବାହାରି ପାରୁନାହାନ୍ତି, ତେଣୁ ବିଭିନ୍ନ ଏଥିପାଇଁ ଯେଉଁ ସଚେତନତା ବାର୍ତ୍ତାର ଗୀତ ମାଧ୍ୟମରେ ଲେଖିଛନ୍ତି, ମୁଁ ପୁଣି ଥରେ ଧନ୍ୟବାଦ ଦେବି ଦାସ ମ୍ୟାଡ଼ାମକୁ। ଏଇ ଗୀତକୁ ମୁଁ ନିଜେ ଗାଇଛି। ମୁଁ ଆଶା କରିବି ଏ ଗୀତଟି ମୁଁ ଯେହେତୁ ମୁଁ ଅଛି ନବଘନ ମହନ୍ତ ମାୟାଧର ସରକାରୀ ଉପରା ବିଦ୍ୟାଳୟର କଳା ଶିକ୍ଷକ ଭାବରେ, ଯେହେତୁ ଜଣେ ପରଫର୍ମିଂ ଆର୍ଟର ଗୀତ ଟିଚର ଭାବରେ ମୁଁ ଏ ଗୀତଟି ନିଶ୍ଚୟ ଗାଇଲି ଯେ ସମସ୍ତ ଭାଇମାନଙ୍କୁ ନିବେଦନ କରିବି, ଏ ଗୀତ ମାଧ୍ୟମରେ ଅନେକ ବାର୍ତ୍ତା ରହିଛି ଯେ ପଦାକୁ ବାହାରନ୍ତୁ ନାହିଁ ଖରାରେ ଏବଂ ସଚେତନ ହୁଅନ୍ତୁ, ଏ ଗୀତକୁ ଭଲ ପାଇବା ଦିଅନ୍ତୁ, ମୋର ଆଶା।
ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶ ମିଡ଼ିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।